ଦେଖନ୍ତୁ, ଆଜି ଯେଉଁ ରାଇସ୍ ମିଲ୍ର ଉଦ୍ଘାଟନ କରାହେଇଛି, ଚାଷୀଙ୍କ ସ୍ୱାର୍ଥ ଆଖି ଆଗରେ ରଖିକରି ତାକୁ ଯେଉଁ ଏଠିକାର ଦାବି ଥିଲା ତାକୁ ନେଇକରି ହିଁ ତାକୁ ଆଜି ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଚାଷୀମାନଙ୍କୁ ୟାର ଦ୍ୱାରା ସେମାନେ ଉପକୃତ ହେବେ, ତାଙ୍କ ଧାନ ଏଇଠି ମିଲିଂ ପାଇଁ ଆସିପାରିବ ଏବଂ ଏ ଅଞ୍ଚଳର ଆଗାମୀ ଦିନରେ ଏବେ ଆଜି ଗୋଟେ ହିଁ ୟୁନିଟ୍ ତାଙ୍କ ଉଦ୍ଘାଟନ ହେଇଛି, ସେକେଣ୍ଡ ୟୁନିଟ୍ଟା ବି ତାଙ୍କର ଶୀଘ୍ର ସେ କରିବେ ଆଉ ତାକୁ ବି ଉଦ୍ଘାଟନ କରିବେ। ଟେଷ୍ଟ ମିଲିଂ କରିବା ପାଇଁ ତାଙ୍କୁ ଆଜି କଲେକ୍ଟର ସାହେବ ଏଠି ଆମ ସମସ୍ତଙ୍କ ସାମ୍ନାରେ ପଚାରୁଥିଲେ କେବେ ଟେଷ୍ଟ ମିଲିଂ ତାଙ୍କୁ ଆରମ୍ଭ କରିବେ। ସେ କହିଛନ୍ତି ଅର୍ଡ଼ରଟା ତାଙ୍କୁ ମିଳିଲା ପରେ ସେ ସାଙ୍ଗେ ସାଙ୍ଗେ ଟେଷ୍ଟ ମିଲିଂ ଆରମ୍ଭ କରିବେ। ଏଇ ସିଜନରେ ହିଁ ଚାଷୀ ତାର ଲାଭଟା ପାଇପାରିବେ। ଅଲରେଡ଼ି ସରକାର ତାର ଉପରେ ମୁଖ୍ୟମନ୍ତ୍ରୀ ବି ଘୋଷଣା କରିସାରିଛନ୍ 291 କୋଟି ଟଙ୍କାର ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ
ଆଜି ଆରମ୍ଭ ଏବଂ ଏ ଅଞ୍ଚଳବାସୀଙ୍କ ଯେଉଁ ଅସୁବିଧା ଆଗରେ ହେଉଥିଲା, ସମ୍ବଲପୁରର ବେପାରୀମାନଙ୍କୁ ଏଠୁ ରାଇସ୍ ଆପଣଙ୍କ ଧାନ ଉଠାଇବା ପାଇଁ ପଡ଼ୁଥିଲା, ଏବେ ଆରମ୍ଭ ଏଇଠି ଏଇଟା ପ୍ରଥମ ୟୁନିଟ୍ ଆରମ୍ଭ ହେଇଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ୟା ପରେ ପରେ ଅନ୍ୟ ଲୋକ ବି ଏଠି ତାଙ୍କର ରାଇସ୍ ମିଲ୍ ଲଗେଇବା ଆରମ୍ଭ କରିବେ। ସମ୍ପଦ ଭାଇ ବିଭାଗର ଦାୟିତ୍ୱରେ ଅଛନ୍ତି, ଶିଳ୍ପ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ସୁନିଶ୍ଚିତ ଆକାରରେ ଜଗତସିଂହପୁର ଜିଲ୍ଲାରେ ଆଉ ରାଇସ୍ ମିଲ୍ ଲଗେଇବା ପାଇଁ ତାଙ୍କ ସହଯୋଗ ରହିବ, ଜିଲ୍ଲାପାଳଙ୍କ ସହଯୋଗ ରହିବ ଏବଂ ସରକାର ସବୁ ପ୍ରକାର ଚାହୁଁଛି କି ଅଞ୍ଚଳବାସୀଙ୍କ ସୁବିଧା ତାଙ୍କ ଡୋରଷ୍ଟେପରେ ତାଙ୍କୁ ମିଳିବ। ବର୍ଷାକୁ ନେଇକରି ଯେଉଁ କଥାଟା ସମ୍ପଦ ଭାଇ ଆଉ ଜିଲ୍ଲାପାଳ ମହୋଦୟ କହୁଥିଲେ, ଏଇଟା ପ୍ରଥମ ଥର ପାଇଁ ଆପଣମାନଙ୍କ ସରକାର ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଦିନିଆ ବର୍ଷାର କୌଣସି ପ୍ରକାର କ୍ଷତିପୂରଣ ଦେବା ପାଇଁ ଚାଷୀକୁ ଆଗରେ ନଥିଲା। ତାହାକୁ ଆମେ ଏଇଟା ପ୍ରଥମ ବର୍ଷ ଚାଷୀଙ୍କୁ ଏ ଅଦିନିଆ ବର୍ଷାର ଯାହା କ୍ଷତି ହେଇଛି ତାହା ସୁବିଧା ଯୋଗାଇ ଦେବା ପାଇଁ।